ସକାଳୁ ଉଠିକି ଗାଧେଇ ପାଧେଇ ସାରିଲାଣି ଆଉ 6:30 7ଟା ଖଣ୍ଡେ ହେଇଛି। ଆଙ୍କୁ ସିନ୍ଦୁର ଦେଉଛି ଲଗେଇ ଦେବାକୁ। ଗୁରୁବାର ଦିନ ଇଏ ସିନ୍ଦୁର ଲଗେଇ ଦିଅନ୍ତି ଆଉ ଲଗେଇଦେଲେ ତାପରେ ଯାଇ ଠାକୁର ପୂଜା କରିବି।
ସିନ୍ଦୁର ଲାଗି ନା, ମୁଁ ଲଗେଇବି।
ଦେ।
ଦେ, ବୋଳି ସାରିଲାଣି ସେ ତ ମୁହଁରେ। ଆଁ?
ଏଠି ଇଏ ଲଗେଇ ଦେଇଛନ୍ତି, ଏଠି ମୋ ଝିଅ ଲଗେଇ ଦେଇଛି, ନୁହେଁ କି?
ଭୂତ ଲଗେଇ ତୁ ସିନ୍ଦୁର ଲଗେଇ ଥାକଲା।
ହୁଁ, ହଁ, ଥାଉ ଆଉ ମୋ ଝିଅ ଲଗେଇ ଦେଇଛି ଆଉ।
ଟିକେ ଖା, ଭଲ ଲାଗିଲେ ପକେଇଦବୁ। ହଁ।
ଇଏ ଅଫିସରୁ ପଳେଇ ଆସିଲେଣି।
ମିଠା।
ଖାଉଛନ୍ତି ପିଠା। ଏଠି ପିଠା।
ବଢିଆ ଲାଗୁଛି କ୍ଷୀର ପୁରା।
ମା, ଖାବେ? ଗୋଲୁ, ପିଠା କେମିତି ହେଇଛି? ପିଠା ଭଲ ଲାଗୁଛି ଟି? ଆଁ? ପିଠା ଯେଉଁ କରିଛି ମୁଁ, ଆ ଦେହରେ ଛେନା ଷ୍ଟଫିଂ ଦେଇଛି। ଛେନା, ଅମୁଲ ଆଉ ଚିନି ଏଇଠି ଗୋଳେଇକି ତାର ଷ୍ଟଫିଂ ଦେଇଛି। ପିଠା ଏତେ ଭଲ ହେଇଛି। ଆଉ ଭିଡ଼ିଓ
ଏଇ। ନାଇଁ, ତୋ କି କଣ କାଟିବାକୁ?
ଭିଡ଼ିଓ ମୁଁ ଯାହା କରିଥିଲି, ମୋର ସବୁ ଭିଡ଼ିଓ ଡିଲେଟ୍ ହେଇନି। ଏଇ ଫୋନ୍ଟା, ଏଇଟା ମୋ ଫୋନ୍। ଏଇଥିରେ ମୁଁ ଭିଡ଼ିଓ ହେରିକା କରେ। ମୋ ଫୋନ୍ରେ କରେ, ଆଙ୍କ ଫୋନ୍ରେ ବି କରେ। କିନ୍ତୁ ମୋ ଫୋନ୍ଟା କେବେଠୁ ଦେଖନ୍ତୁ ଏମିତି ପୁରା ଫାଟିଛି ହେଲା। ଫାଟିକି ଆଜି ସୁଇଚ୍ ଅଫ୍ ହେଇଯାଇଛି ଯେ ଜମା ଖୋଲୁନି। ଫୋନ୍ ଖରାପ ହେଇଯାଇଛି। ମାନେ ସକାଳ ଠାକୁର ପୂଜାଠୁ ନେଇକି ପିଠା ବନେଇଥିଲି, ମାନେ ବହୁତ ସାରା ଭିଡ଼ିଓ ୟା ଦେହରେ ହେଇଥିଲା। ଅଳ୍ପ ଟିକେ ନାକୁ ୟାଙ୍କ ଫୋନ୍ରେ ହେଇଥିଲା, ନହେଲେ ସବୁ ଭିଡ଼ିଓ ମୋ ଫୋନ୍ରେ ହେଇଥିଲା।
ମୋବାଇଲ ମାଗିବୁନି।
ଆଉ ମୋ ଫୋନ୍ଟା
ମୋବାଇଲ ମାଗିବୁନି ମତେ। ନକିଆ ଦେଖେଇବୁ। ଖାଇବ ଯଦି ଦେଖେଇବି ମୋବାଇଲ, ନହେଲେ ଦେଖେଇବିନି ଆଉ।
ଫୋନ୍ଟା ଖରାପ ହେଇଗଲା।
ଆ ଇଆଡ଼େ।
ଏଇଠି କେତେ ଫାଟିଛି। ଏଇଟା ଝିଅ ପକେଇ ଫଟେଇଛି।
ଏଠିକି ଆ, ଦେଖେଇବି, ନହେଲେ ମୋବାଇଲ ଦେଖେଇବି। କାନ୍ଦି କାନ୍ଦି ଗଡ଼ିଯିବୁ ପଛେ ମୋବାଇଲ ଦେଖେଇବିନି।
ପିଠା।
ମୋବାଇଲ ହାତ ମାରିବୁନି, ତତେ କହିଲି। ଖାଇବୁ ଯଦି ମୋବାଇଲ ହାତ ମାରିବୁ, ନହେଲେ ମୋବାଇଲ ହାତ ମାରିବୁନି।
ହଁ।
ତୁ ତ ଚାମଚ ଅଛି, ଏଇଟା ଖାଇବୁ, ନହେଲେ ମୋବାଇଲ ମାଗିବୁନି, ହାତ ମାରିବୁନି ମୋବାଇଲ।
ହାତ ମାରିବି।
ହାତ ମାରି ବାଡ଼େଇବି। କାଲି କେନେ କାନ୍ଦି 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 ଗଡ଼ିଗଲୁ, ଶୁଣିଲିନି, ଶୁଣିବିନି। ତୋଠୁ ବଡ଼ ଜିଦିଆ ମୁଁ। ତୁ କି ଜିଦିଆ? ତୋଠୁ ବଡ଼ ଜିଦିଆ ମୁଁ।
ଛୋଟ ଯିବି।
ହୁଁ। ତୁ ଜିଦିଆ ହେଲ, ତୁ ଜିଦିଆ ହେଲ ବୋପା।
ଏମିତି ପିଠା କଲେ ଗ୍ୟାସ୍ ହବନି କି କିଛି ହବନି। ପିଠା ବହୁତ ଟେଷ୍ଟି ହେଇଛି। ମା, ତୁ ଖାଉନୁ କାହିଁ ଏମିତି ହଉଛୁ?
ମାରିବିନି।
ଖାଇବନି ଆଉ? ଠାକୁର ପୂଜା ମୁଁ ସକାଳୁ କରିକି ଠାକୁରଙ୍କ ପାଖେ ଭୋଗ ଲଗେଇ ଦେଇଥିଲି। ଆଉ ଫୋନ୍ରେ ତ ମୋ ଫୋନ୍ରେ ସବୁ ଭିଡ଼ିଓ ଗୁଡ଼ା ରହିଯାଇଛି। ଇଏ ଆସିଲା ପରେ ସନ୍ଧ୍ୟାବେଳେ ଯାଇ ଆପଣଙ୍କୁ ଦେଖାଉଛି। ଆମର ଦ୍ୱିପହରେ ହେଇଥିଲା ଭାତ, ଦେଖେଇ ଦେଉଛି। ଅରୁଆ ଭାତ ତ ଆମର ସବୁବେଳେ ହେଉଛି। ଅରୁଆ ଭାତ, ଡାଲମା ହେଇଥିଲା ଆଉ ପତ୍ରକୋବି ତରକାରୀ ହେଇଥିଲା। ଇଏ ପତ୍ରକୋବି ତରକାରୀ ଆଉ ପରଟା ଅଫିସ୍ ନେଇକି ଯାଇଥିଲେ। ଆଉ ଏଇ ଆମର ଟମାଟୋ, ଅଦା, ଜିରା, କଞ୍ଚା ଲଙ୍କା ଏଇଗୁଡ଼ାକ ପଡ଼ିକି ଆମର ତରକାରୀ ହେଇଥିଲା। ଟମାଟୋ ପେଷ୍ଟ ଦିଆ ହେଇକି ତରକାରୀ ହେଇଥିଲା। ମୁଁ ଏଗୁଡ଼ା ସକାଳେ ସବୁ ଭିଡ଼ିଓ କରିଥିଲି, କିନ୍ତୁ ଯେହେତୁ ମୋ ମୋବାଇଲ ଇଏ ହେଇଯାଇଛି, ମୁଁ ଆଉ ଥରେ ଥରେ ପୁଣି ମାନେ ସବୁ ଦେଖେଇ ଦେଉଛି। ମନଟା ଆଜି ପୁରା ଦୁଃଖ ଟିକେ ହେଇଗଲା। ଆଉ ମୋବାଇଲଟା ମୋର ଫାଟିଲାଣି କେବେଠୁ, ଆଉ ଝିଅ ଯେତେବେଳେ ଛୋଟଟେ ହେଇଥିଲା, ମାନେ ସେବେଠୁ, ଝିଅ ବର୍ଷକର ହେଇଥିଲା କି କ'ଣ। ଦେଖନ୍ତୁ, ତାର ଅବସ୍ଥା ନାହିଁ, କିନ୍ତୁ ତାରି ଦେହରେ ବି ଏଇଟା ପୋକଟା, ଆଉ ଦେଖନ୍ତୁ ପୁରା ଫାଟି ଯାଇଛି। ତାରି ଦେହରେ ବି ଏ ମୋବାଇଲଟା ଚାଲିଥିଲା। ଆଉ ମୁଁ ଲୁଗା ହେରିକା ସବୁ ଦେଖେଇଥିଲି, ଶାଢ଼ୀ ପିନ୍ଧିଥିଲି, କିନ୍ତୁ ସେ କ୍ଲିପ୍ ଗୁଡ଼ାକ ସବୁ ମୋତେ ଏତେ ଇଏ ଲାଗୁଛି, ମାନେ ଗୁରୁବାରର ମୁଁ ପୁଣି ଆଉ ଥରେ ଥରେ ଆପଣଙ୍କୁ ଦେଖେଇଦେଲି। ମାନେ ପିଠା ହେରିକା କରିଥିଲି, ସକାଳ ଖାଇବାରେ କ'ଣ କରିଥିଲି, ପିଠା ହେରିକା ଗଢ଼ିକି ଛେନା ଆଉ ଚିନି ଫିନି କେମିତି କ'ଣ ସବୁ କରିଥିଲି। ମୁଁ ଯେଉଁ ଭିଡ଼ିଓ କରେ ରାତିରେ ମୋ ଫୋନ୍ରେ ମାନେ ଭଲ ଭିଡ଼ିଓ ଆସେନି, ସେଥିପାଇଁ ରାତିରେ ମୁଁ କ'ଣ କରେ ନା ଆଙ୍କ ଫୋନ୍ରେ କରିଦିଏ, ନହେଲେ ସକାଳେ ବି କେତେବେଳେ ଆଙ୍କ ଫୋନ୍ରେ କରିଦିଏ। ଯେତେବେଳେ ଅନ୍ଧାରୁଆ ଥାଏ ୟାଙ୍କ ଫୋନ୍ରେ ଭଲ ଭିଡ଼ିଓ ହୁଏ, ମାନେ ଇଏ ହୁଏ, ମୋ ଫୋନ୍ରେ ହୁଏନି। ସେଥିପାଇଁ ମୁଁ କିଛିଟା ଭିଡ଼ିଓ ୟାଙ୍କ ମୋବାଇଲରେ କରେ, ମୋ ମୋବାଇଲରେ ମୁଁ ଏମିତି ମିଶେଇ ମାସେଇକି ଭିଡ଼ିଓ କରେ। ଆଉ ଇଏ ଯେତେବେଳେ ଥାଆନ୍ତି ତାଙ୍କ ଫୋନ୍ରେ କରେ, ତାପରେ ଇଏ ଯେତେବେଳେ ଅଫିସ୍ ପଳାନ୍ତି ମୋ ମୋବାଇଲରେ କରେ। ଲାଷ୍ଟକୁ ତାଙ୍କ ମୋବାଇଲରେ ଯାହା ସବୁ ଭିଡ଼ିଓ କରିଥାଏ ମୋ ଫୋନ୍କୁ ନେଇ ଆସିକି ତାପରେ ଯାଇକି ମୁଁ ଏଡ଼ିଟିଂ କରେ। ଆଉ ଆଜି ସେ ଥିବାବେଳେ ଯେତିକି ମୁଁ ଭିଡ଼ିଓ କରିଥିଲି, ମାନେ ସକାଳେ ଯେଉଁ ଥିଲେ ସେଇଟା ଯେଉଁ ଆଜି ଗୁରୁବାର ଯେହେତୁ ଶାଢ଼ୀ ହେରିକା ପିନ୍ଧିନଥିଲି, କାରଣ ରୋଷେଇବାସ କରିବି, ଛିଟା ପଡ଼ିକି ଶାଢ଼ୀ ଖରାପ ହେଇଯିବ ବୋଲିକି। ଏଇଟା ହ୍ୱାଇଟ୍ କଲର୍ ଲୁଗାଟା ନା, ଆଉ ବ୍ଲାଉଜ୍ ତ ମିଳିଲାନି, ଏ ଗୋଲ୍ଡେନ୍ କଲର୍ ବ୍ଲାଉଜଟା ମୋର ଥିଲା, ମୁଁ ପିନ୍ଧିଦେଇଛି। ଆଉ ସେ ଯେଉଁ ପଡ଼ିକି ଲୁଗା ନଷ୍ଟ ହେଇଯିବ ବୋଲିକି ମୁଁ ହ୍ୱାଇଟ୍ କଲର୍ ଶାଢ଼ୀଟା ନା ମୁଁ ପିନ୍ଧିନଥିଲି, ଆଉ ଡ୍ରେସ୍ ପିନ୍ଧିଦେଇଥିଲି। ତାପରେ ଆଉ ଯେହେତୁ ଆଜି ଗୁରୁବାର, ମାନେ ସିନ୍ଦୁର ହେରିକା ଲଗେଇଦେବେ ବୋଲି, ସେ ଘରଟା ଆମର ଟିକେ ମାନେ କ'ଣ କହିଲେ ଅନ୍ଧାରୁଆ ଦେଖାଯାଉଛି, କିନ୍ତୁ ଆଙ୍କ ମୋବାଇଲରେ ଭଲ ଆସିବ ବୋଲି ଆଙ୍କ ମୋବାଇଲରେ ଭିଡ଼ିଓ କରିଦେଇଥିଲି। ସେଇ କ୍ଲିପ୍ଟା ବାସ୍ ଅଛି, ଆଉ କିଛି ମୋ ମୋବାଇଲ କ'ଣ ହେଲା, ମାନେ ଦ୍ୱିପହର ଟାଇମ୍ରେ ସବୁ ହେଲା। ଗୋଟେ ସର୍ଟସ୍ ବି ଅପଲୋଡ଼ କରିଥିଲି, ଟିକେ ଜଷ୍ଟ ଟିକେ ଟିକେ ହ୍ୟାଙ୍ଗ ହେଲା। ଝିଅ ବି କେତେବେଳେ କେମିତି ନା ପାଣି ପକେଇଦିଏ, ସେଇଟା ଫାଟିଗଲାଣି, ତା ଦେହରେ ପାଣି ଫାଣି ପକେଇଦିଏ। ତାପରେ ଦ୍ୱିପହରେ ଗୋଟେ ସର୍ଟସ୍ ଅପଲୋଡ଼ କଲି। ତାପରେ ଯେତେବେଳେ ଶୋଇବାକୁ ଗଲି ମୋବାଇଲ ଟିକେ ଟିକେ ହ୍ୟାଙ୍ଗ ହେଲା ଭଳିଆ ଲାଗିଲା। ମୁଁ କହିଲି ଏଇଟା କ'ଣ ହ୍ୟାଙ୍ଗ ହେଉଛି, ଯାଉଛି ସୁଇଚ୍ ଅଫ୍ କରିକି ଖୋଲିଦେବି, ପୁଣି ସୁଇଚ୍ ଅଫ୍ କରିକି ଖୋଲିଦେଲେ ଠିକ୍ ହେଇଯାଏ। ଆଉ ମୁଁ ତ ସୁଇଚ୍ ଅଫ୍ କରିଛି, ଆଉ ଖୋଲୁନି। ଚାର୍ଜ ବସେଇଲେ ବି ଚାର୍ଜ ହଉନି, ଆଉ ଖୋଲୁନି। ମୁଁ ଏଇନା ଭାବୁଛି କ'ଣ ପାଇଁ ସୁଇଚ୍ ଅଫ୍ କଲି, କ'ଣ ପାଇଁ ସୁଇଚ୍ ଅଫ୍ କଲି। ମୋ ମନ ଏତେ ଇଏ ଲାଗୁଛି, ମୁଁ କହିଲି କ'ଣ ପାଇଁ ସୁଇଚ୍ ଅଫ୍ କଲି, ଆଉ ଖୋଲୁନି। ସେ ଟିକେ ପରେ କାମ କରିଥାନ୍ତା। ତାପରେ ଟିକେ ପରେ କାମ କରିଥାନ୍ତା। ମୁଁ କହିଲି କ'ଣ ପାଇଁ ମୋବାଇଲଟା ସୁଇଚ୍ ଅଫ୍ କଲି, ସେ ଆଉ ଖୋଲୁନି। ତାପରେ ଖୋଲିଲାନି, ଖୋଲିଲାନି। ସେଇଠୁ ସେ ଭାଉଜଙ୍କ ଫୋନରୁ ଆଙ୍କୁ ଫୋନ୍ କରି କହିଲି, ମୁଁ କହିଲି ଏମିତି ମୋବାଇଲ ହେଇଛି ନା। ହଁ, ହଉ ହଉ, ମୁଁ ଯାଏ, କଥା ହେବା। ଏବେ ଯାଇକି ଇଏ ଆସିବାରୁ ମୁଁ ଯାଇକି ଭିଡ଼ିଓ ୟାଙ୍କ ମୋବାଇଲରେ କରୁଛି। ମୁଁ କହିଲି ମୋ ମନ ଦୁଃଖ, ମୁଁ ଭିଡ଼ିଓ ହେରିକା କରିଥିଲି। କହିଲେ କ'ଣ ମନ ଦୁଃଖ କାହିଁ କରୁଛୁ, ଗୁରୁବାର କ'ଣ ପଳେଇଲା, ଆଉ କ'ଣ ଗୁରୁବାର ଆସିବନି, ନେକ୍ସଟ ପାଳି ଆସିବ, ତୁ ଭିଡ଼ିଓ କରିବୁନି? ଆଉ ମୁଁ କହିଲି କେମିତି କ'ଣ ସଜାଡ଼ିଆ? ନା ନାଇଁ, ସେଇଟା ଦେଖିବା ସଜାଡ଼ିଆ। ଆଉ ମୋର ନା ଝିଅର, ମୋତେ ମୋବାଇଲ ଖରାପ ହେଲା ମୋତେ ଯେତିକି ଦୁଃଖ ଲାଗୁନି, ମୋ ଝିଅର ଛୁଆ ବେଳର ସବୁ ଯାକ ଭିଡ଼ିଓ, କେତେ ଫଟୋ ଅଛି, ମୋତେ ଯଦି ସେଇ ଜିନିଷ ଗୁଡ଼ାକ ନ ମିଳିବ, ଆଉ ସେଗୁଡ଼ା ସବୁ ନା ଫୋନ୍ରେ ଷ୍ଟୋର୍ ହେଇକି ଅଛି, ମେମୋରି କାର୍ଡ଼ରେ ଷ୍ଟୋର୍ ହେଇକି ନାହିଁ। ମେମୋରି କାର୍ଡ଼ରେ ଏତେ ମାନେ ସ୍ପେସ୍ ନଥିଲା ବୋଲିକି ସବୁ ଯାକ ଫୋନ୍ରେ। ମୁଁ କହିଲି ତମେ ଯାହା କରୁଛ କର, ମୋତେ ସେ ଫୋନ୍ରୁ ମୋ ଝିଅର ଭିଡ଼ିଓ ଗୁଡ଼ାକ ଆଉ ମୋ ଝିଅର ଛୋଟବେଳର ସବୁ, ଛୋଟଠୁ ଏଡ଼େ ବଡ଼ ଯାଏଁ ସବୁ ଫଟୋ ଅଛି। ଆଉ ଆମର ମ୍ୟାରେଜ୍ ହେଇନଥିଲା, ସେ ଫଟୋ ଗୁଡ଼ାକ ବି ଅଛି। ମୁଁ ଚାହୁଁନି ସେଗୁଡ଼ାକ ଯାଉ ବୋଲିକି। ଆଉ ଝିଅର ବହୁତ ଗୁଡ଼ାଏ ମେମୋରି ଅଛି। ଆଉ ନହେଲେ ଫୋନ୍ ଖରାପ ହେଇଛି, ମୋ ମନ କିଛି ଦୁଃଖ ନାହିଁ। ଆଉ କଣ୍ଟାକ୍ଟ ହେରିକା ଯାହା ଯେମିତି ହେଇକି କଣ୍ଟାକ୍ଟ ତ ମୋ ନମ୍ବର ଅଛି, ଯାହା ନମ୍ବର ସବୁ କଟିଥିବ କି କ'ଣ ହେଇଥିବ, ସେମାନେ ଯଦି ମେସେଜ୍ କରିବେ ମୋତେ ମିଳିଯିବ। ତାପରେ ନିଜ ଲୋକଙ୍କର ଏମିତି କଲେକ୍ଟ ହେଇଯିବ ଜିନିଷଟା, କାରଣ ସମସ୍ତଙ୍କ ପାଖେ ନମ୍ବର, ସିମ୍ ତ କିଛି ହେଇନି ନା, ଖାଲି ଫୋନ୍ଟା ଯାହା ଇଏ ହେଇଛି। ଆଉ ଏମିତି ଆଉ ସେଗୁଡ଼ା ତ ସବୁ ମିଳିଯିବ। ଯଦି କିଏ ଫୋନ୍ ଫାନ୍ ମାନେ ଯଦି କିଏ ମେସେଜ୍ ହେରିକା କରନ୍ତି, ନମ୍ବର ଗୁଡ଼ାକ ପଳେଇ ଆସିବ। ଆଉ କିଛି ନାହିଁ, କହିଲେ ନେଇକି ମୋବାଇଲଟା ଦେଖେଇଦେବେ ବୋଲିକି। ଆଉ କହିଲେ ତୋ ପାଇଁ ଆଉ ଗୋଟେ ନୂଆ ମୋବାଇଲ କିଣିଦେବି ଆଜି କି କାଲି ଭିତରେ ଗୋଟେ, ଦେଖିବା ଅନଲାଇନ୍ ଅର୍ଡ଼ର କରିବେ। ମୁଁ କହିଲି ଦୋକାନରେ? ନା ନାଇଁ, ଦୋକାନରୁ କ'ଣ କିଣିବୁ, ଦେଖିବା। ଆମର ସେ ମୋବାଇଲ ହେରିକା କିଣା ହେଲେ ନା ଆମର ମାନେ ସେଇ ଅନଲାଇନ୍ ଯାହା ବି ମୋବାଇଲ ଆସେ ୟାଙ୍କ ପାଇଁ କିଣନ୍ତି କି ମୋ ପାଇଁ ବି ଦୁଇଥର କିଣା ହେଇଛି, ସେଇ ଅନଲାଇନ୍ ଆସିଛି, ଫ୍ଲିପକାର୍ଟ ହଉ ନହେଲେ ଆମାଜନ୍ ହଉ। ଆଉ ଦେଖିବା, କହୁଛନ୍ତି କିଣିଦେବେ ବୋଲିକି। ମୁଁ କହିଲି ତମେ ମୋବାଇଲ କିଣ, କିନ୍ତୁ ମୋର ଯେଉଁ ଫୋନ୍ରେ ଯେଉଁ ସବୁ ଜିନିଷ ଗୁଡ଼ାକ ରହିଯାଇଛି, ମୋତେ ମୋର ଭାଇ ମୋତେ ମାନେ ଆଣିଦିଅ, ମାନେ ମୋ ଝିଅର ଫଟୋ ଭିଡ଼ିଓ ଗୁଡ଼ାକ, ସେଇ ସକାଶେ ମୋର ଟିକେ ମନ ଦୁଃଖ ହେଉଛି, ନହେଲେ ଆଉ କିଛି ନାହିଁ। ଏମିତି ତ ମୁଁ ଜାଣିଥିଲି କୋଉଦିନ ଗୋଟେ ମୋବାଇଲ ଖରାପ ହେଇଯିବ, କିନ୍ତୁ ଫଟକିନା ଏତେ ଫାଟିକି ବି ଏ ସ୍କ୍ରିନ୍, ତଥାପି ମୋବାଇଲ ପୁରା ଭଲ କାମ କରୁଥିଲା। ଦେଖନ୍ତୁ, ଆ ଦେହରେ କ'ଣ ଅଛି କହିଲେ, ପୁରା ଡିସପ୍ଲେଟା ପୁରା ଯାଇଛି ଝିଅ ହାତରୁ ପଡ଼ିକି। ଇଟା ହେରିକା ଆମ ଯେତେବେଳେ ଘରେ ଥିଲି, ଘରେ ସେ ଯେଉଁ ପାହାଚ ସିମେଣ୍ଟରେ ହେଇଥାଏ, ଖଦଖଦଡ଼ିଆ, ଝିଅ ହାତରୁ ପଡ଼ିକି ମାନେ ଉପର ଇଏଟା ଯାଇକି ଗ୍ଲାସଟା ଏ ପୁରା ମାନେ ଏ ଡିସପ୍ଲେଟା ପୁରା କଟି ଯାଇଛି। ଆଉ ଏମିତି ସବୁ ଠିକ୍ଠାକ୍ ଚାଲେ। ଦେଖିବା କ'ଣ ହେଇଛି, ସେ ଦୋକାନରେ ଦେଖେଇଲେ ସେ ଖୋଲିଦେବେ ଯଦି ଭଲ କଥା। ଆଉ ଏଇ ଯେଉଁ ଲୁଗାଟା ପିନ୍ଧିଛି, ଲୁଗାଟା ବହୁତ ପତଳା, ତାପରେ କୁଞ୍ଚ ବେଶୀ ହେଉନି। ଆଉ ଯାହା ମିଳିଲା ପିନ୍ଧିଦେବା କଥା, ସେତିକି ପିନ୍ଧିଦେଲି, ବଡ଼ କଥା। ଆଉ କୁଞ୍ଚ ଦୁଇ ତିନିଟା ଖଣ୍ଡେ କୁଞ୍ଚ, ମାନେ ଲୁଗାଟା ନା ବେଶୀ ବଡ଼ ନାହିଁ ହେଲା, ଏମିତି ଅଛି ଲୁଗାଟା। ଖାଲି ଟିକେ ନାକୁ ଦେଖେଇ ଦେଉଛି। ପୂଜାର ତ ପିନ୍ଧିବା କଥା, ଆମର ପିନ୍ଧିଦେଲୁ। ଏଇନା ରାତିରେ ଯାହା କରିବି ମୁଁ ଟିକେ ଟିକେ ଦେଖାଇଦେବି। ଆଉ ମୋ ଫୋନ୍ରେ ତ ସବୁ ଭିଡ଼ିଓ ରହିଗଲା, ଫୋନ୍ ଖରାପ ହେଇଗଲା। ମୁଁ ସେଇ ଜିନିଷଟା ଜଣେଇ ଦେଉଛି ଆପଣମାନଙ୍କୁ, ଫୋନ୍ ଖରାପ ହେଇଗଲା ବୋଲି। ଆଉ ଦେଖିବା, ନୂଆ ମୋବାଇଲ ବି ଆଇଲେ ଆପଣମାନେ ଜାଣିବେ। ଇଏ ଯେତେବେଳେ ମୁଁ ଘରେ ଯେତେବେଳେ ମୁଁ ରହୁଛି, ସେତେବେଳେ ମୁଁ କିଛି ଭିଡ଼ିଓ କରିପାରିବିନି। ଯେତେବେଳେ ଇଏ ଘରେ ରହିବେ, ସକାଳ ଟାଇମ୍ଟା ହଉ କି ସନ୍ଧ୍ୟାବେଳ ଟାଇମ୍ଟା, ମୁଁ ସେଇ ସକାଳ ଟାଇମ୍ର ଆଉ ସନ୍ଧ୍ୟାବେଳ ଟାଇମ୍ର ଭିଡ଼ିଓ ଦେବି। ଆଉ ଯାହା ମଝିରେ ଯାହା ଅପଡ଼େଟ୍ ଥିବ, ଇଏ ଆସିଲା ପରେ ମୁଁ ଦେଇଦେବି। ଆଉ ଯାହା ଭିଡ଼ିଓ ହେବ ଆଙ୍କରି ଫୋନ୍ରେ ହେବ। ହଉ, ଇଏ ଏବେ ଖାଉଛନ୍ତି। ଆଙ୍କୁ ଦେଇଦେଲି ଭାତ ଆଉ ତରକାରୀ, ଇଏ ଖାଇଦେବେ। ଝିଅ ପାଇଁ ବି ଅଛି, ସେ ଖାଇବ ଭାତ ଆଉ ଡାଲମା ଖାଇବ। ଦେଖନ୍ତୁ ଲିପଷ୍ଟିକ୍ ଲଗେଇକି କେମିତି ହେଇଛି, ଆଉ ଘର କେମିତି ଅସନା କରିଦେଇଛି ସବୁ। ମୁଁ ଆଉ ମୋର ଆଉ ଖାଇବାର ନାହିଁ। ମୁଁ ପିଠା ଖାଇଥିଲି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ପିଠା ଖାଇଥିଲି। ଆଉ ଭାତ ହେରିକା ତ ଖାଆନ୍ତିନି, ମୁଁ ଆଉ ଖାଇବିନି। ସେଇ ପିଠା ଆଉ ଗୋଟେ ପିଠା ଅଛି, ସେ ପିଠା ଖାଇଦେବି। ଆଉ ଭାତ ଥିଲା, ଆଉ କିଏ କରିବ, ଭଲ ଲାଗୁନି, ମୋବାଇଲ ତ ଖରାପ ହେଇଗଲା। ହଁ, ସେ ତାଙ୍କର ଖାଇଦିଅନ୍ତୁ, ମୋର ଗୋଟେ ପିଠା ଅଛି ଖାଇଦେବି। ଆଉ ଝିଅକୁ ଆଉ ଟିକେ ଗଲେ ଖୁଆଇଦେବି, ଝିଅ ବସିକି ଖାଉଛି। ହେଇଛି। ଏ ସେମିତି ହନା, ଲୁଣ ପକେଇଲ ଏଇ। ମୋ ଝିଅ ବସିକି ଭାତ ଡାଲମା ଖାଉଛି। ଇଏ ଖାଉଥିଲେ, ସେ ମାଗିଲା, ଟିକେ ନାକୁ ଆଣିକି ଖାଉଛି। ମୁଁ ତ ନିଜେ ନିଜେ ଖାଉଛି ହାତରେ।
ଯା, ମୋ ଝିଅ ହାତରେ ଖାଇଲେ ଭଲ।
ଯେତିକି ବି ଖାଉ, ହାତରେ ଜମା ଖାଉନି ନା। ତାକୁ ଦେଇଛୁ ଆମେ ଖାଇବା ପାଇଁ କି ହାତରେ ନିଜେ ନିଜେ। ମା, ଆଉ ଡାଲମା ଦେବି? ଆଁ, ଆଉ ଟିକେ ଦାତ ଏ ଡାଲମା ଦେବି?
ଡାଲମା ଆଳୁ ଦେ, ଆଳୁ ଆଳୁ।
ଆଉ ଭାତ ଦେ।
ଦେ ତାକୁ ଭାତ, ଆଜି ସବୁ ଗୋଳେଇକି ନିଜେ ଖାଇବ।
ଆଉ ତାହେଲେ ଗୋଳେଇକି ନିଜେ ନିଜେ ଖାଇବ? ହଉ ହଉ, ଆଣ।
ଏଇଠି ଏଇଠି ଖା, ବଢିଆ ଲାଗିବ ମିଶେଇକି।
ମିଶେଇ ଖାଇଲୁ, ଆଳୁ ଡାଲି ମିଶେଇ ଖା। ଆଲେ ସୁନା ବେବିଟା।
ଭଲ ଲାଗୁନି ମିଶେଇ ଖାଇଲେ?
ତାକୁ ଖୁଆଇ ଦେଲେ ବାନ୍ତି କରିଦଉଛି।
ଆଳୁ ଏଇଠି ଅଛି।
ପ୍ଲେଟ୍ ଖାଉନୁ।
ହଁ, ଆଳୁ ଡାଲି ଦେଇଛି ବା ମାମା, ଖା।
କଣ ପଡୁଛି?
ହୁଁ, ଖାଉନୁ ଚୋବେଇକି।
ଆରେ ଆରେ ମାମା, ମାମା ଫୋନ କଣ ହେଲା ସମସ୍ତଙ୍କୁ କହିଦେଲୁ।
ଖରାପ ହେଇଗଲା, ବନ୍ଦ ହେଇଗଲା।
ବନ୍ଦ ହେଇଗଲା, ଆଉ ଚାଲୁନି ତ ମାମା ଫୋନ।
ଆଉ ମାମା ଫୋନ ବାବା ସଜାଇ ଦେଲେ।
କୋଉଠି ବାପା ସଜାଡ଼ିଛନ୍ତି? କହ, ବାପା ମୋ ମାମା ପାଇଁ ନୂଆ ମୋବାଇଲ ଆଣିଦବ କହ।
ହଁ।
କହୁନୁ ବାପାକୁ।
ବା, ତମେ ମାମା ମୋବାଇଲ ନୂଆଟା ଆଣିଦବ।
ପଇସା?
ମା, ପଇସା?
ପଇସା କୋଉଠୁ
ପଇସା ଚଳି ଯାଇଛି।
ଆଉ କେମିତି ମୋବାଇଲ ଆଣି
କୋଉଠୁ ଆଣିବା? ମୋବାଇଲ କୋଉଠୁ ଆଣିବା କେମିତି?
ମୋବାଇଲ ହାତ କରିବା।
ପଇସା ନଦେଲେ ଦୋକାନ ବାଲା କଣ ଦବ ମୋବାଇଲ?
ହଁ।
ପଇସା କୋଉଠୁ, କାହାଠୁ ଆଣିବା ପଇସା?
ଅଫିସରୁ।
ଅଫିସରୁ।
ଅଫିସ।
ପଇସା ଅଫିସରୁ ଆଣିବ। ଆଜି କେତେ ତାରିଖ? ଏଇ ଆଜି କେତେ ତାରିଖ?
ଆଜି ମାସ ଶେଷ।
ଆଜି ମାସ ଶେଷ କହିଲେ ମୁଁ 1 ତାରିଖରେ କରିଦେବି ଫୋନ ଅର୍ଡ଼ର। କାଲି କରିଦେବ ଟି କଲୁ।
ଦେଖିବା।
ହଁ, ଅନେଇଲା ଆଡ଼େ।
ହାଏ।
ସବୁ ନିଜେ ନିଜେ ଖାଇଦଉଛି।
ନିଜେ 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 ଖାଇଦଉଛି।
ଏ ଦେଖନ୍ତୁ କେମିତି ହଉଛନ୍ତି, ଇଏ କେମିତି ଘୋଡ଼ି ହେଇକି ଶୋଇଛନ୍ତି ଦେଖୁନ। ଏମିତି ତମକୁ ଶୀତ କରୁଛି? ଆଁ, ଶୀତ ଲାଗୁଛି ଏମିତି ଜୋରେ? ଶୀତ ଲାଗୁଛି ଏମିତି? କଣ ହଉଛନ୍ତି ଦି ଜଣ? ନୂଆ ବୋଉ, ନୂଆ ବୋଉ, କାହିଁକି ଲୋ ଏମିତି ହଉଛ ଦିଟା ଯାକ? ଇଏ ଲୋକକୁ ଏତେ ଶୀତ ଦେଖିଲେ ଜଣା ପଡୁନାହାନ୍ତି ବାପ ଝିଅ କୋଉଠି ଅଛନ୍ତି। ଭଗବାନ, ଲୋକ ସମସ୍ତେ ଖଟ ଉପରେ ଶୋଉଛନ୍ତି, ଏଇ ଆମେ କାହିଁକି ତଳେ ଶୋଉଛେ କହିଲ?
ଆମର ଖଟ ନାହିଁ।
ଆମର କାହିଁ ଖଟ ନାହିଁ କହିଦେ ସମସ୍ତଙ୍କୁ।
କାଇଁ ଖଟ?
ମୁହଁରୁ କାଢୁନ ଟିକେ।
କିଣିନୁ ତ ଆଉ।
ଆମେ ଖଟ କିଣିନୁ। କଣ ପାଇଁ କିଣିନେ କୁହ?
ଆମର ଅଳ୍ପ ଦିନ ତ ହେଇଛି କିଣା ହେଇନି।
ଅଳ୍ପ ଦିନ ଖଟ ଫଟ କିଣିଲେ କିଛି ନାହିଁ ଯେ, ଓ ଖଟ କିଣିଲେ ପୁଣି କାହାକୁ ଦେବାକୁ ପଡ଼ିବ। ଆଉ ଆମର ତ ମୋ ଶାଶୁ ଘରେ ସବୁ ଜିନିଷ ଅଛି, ଆଉ ଖଟ ହେରିକା କିଣିବା ପାଇଁ କି
ଏତେ ବାଟ ନେଇକି ଯାଇ ହବନି।
ଆଁ?
ଏତେ ବାଟ ନେଇକି ଯାଇ ହବନି, ବିକିଲା ବେଳକୁ ରେଟ୍ ହବନି, ଶସ୍ତାରେ ଦେଇକି ଯିବ।
ଆଉ ଅଳ୍ପ ଦିନ ଆମର ତ ସଉପ ପରା ହଉଛି, ତାପରେ ଗଦି ଫଦି ପରା ହଉଛି, ବ୍ଲାଙ୍କେଟ ଫ୍ଲାଙ୍କେଟ ଘୋଡ଼େଇକି ଶୋଉଛୁ ନା, ସେଥିପାଇଁ ଆମେ ଖଟ କିଣିନୁ, ଆମେ ତଳେ ଶୋଉଛୁ। ଏଇଟା ସୁନ୍ଦରୀଟା, ଇସି ସୁନ୍ଦରୀ। ଆଉ ଆଙ୍କ ମୋବାଇଲରେ ଏଇନା ବର୍ତ୍ତମାନ ଭିଡ଼ିଓ ହେଉଛି ନୁହଁ। ଇଏ ମୋତେ କାମ ଡବଲ ହେଇଗଲା। ଇଏ ଅଫିସ୍ ଯିବା ପୂର୍ବରୁ ମୋତେ ଏଡ଼ିଟିଂ କରିକି ସବୁ କରିକି ମୋବାଇଲରେ, କାରଣ ଇଏ ଏଡ଼ିଟିଂ ହେରିକା କିଛି କରନ୍ତିନି, ସବୁ ମୁଁ କରେ। ମୋତେ ପୁରା ଆଙ୍କୁ ରେଡ଼ି କରିକି ରଖିବାକୁ ପଡ଼ିବ। ସିଏ ଖାଲି ଅଫିସ୍ ଗଲେ ଛାଡ଼ିବେ। ମୋତେ ସବୁ ଆଙ୍କୁ ସେଟ୍ ସାଟ୍ କରିକି ଦେଇକି ଦେବାକୁ ପଡ଼ିବ। ଆଉ କଥା ବି ହେଇପାରିବିନି, ଯାହା ଇଏ କରିବି ଛାଡ଼ି। କାହିଁ ସେମିତି ନୂଆ ବୋଉ ଭଳିଆ ହଉଛ କିଓ ଖାଲି? ଖାଇବା ପିଇବା ତ ସରିଗଲାଣି। କେତେଟା ହେଲାଣି ଟାଇମ୍ ଆସିକି? ଟାଇମ୍ 10ଟା 20 ହେଲାଣି। ଖାଇବା ପିଇବା ମାନେ କ'ଣ, ସିଏ ଖାଇଲେ ଭାତ ତରକାରୀ, ଝିଅ ଖାଇଲେ ଭାତ ଡାଲମା, ମୁଁ ପିଠା ଗୋଟେ ଥିଲା ଆଉ ଖାଇଦେଲି। ସନ୍ଧ୍ୟାବେଳେ ପିଠା ଖାଇଥିଲି, ଆଉ ଗୋଟେ ପିଠା ଖାଇଦେଲି, ହେଇଗଲା। ଆଉ ଅପେକ୍ଷା ମୋ ନୂଆ ମୋବାଇଲ କେବେ ଆସିବ। ମୋତେ ଭାରି ଟେନସନ୍, ଭିଡ଼ିଓ କେମିତି କ'ଣ କରିବି କ'ଣ ନାହିଁ, କାରଣ ଇଏ ଅଫିସ୍ ଯିବେ ନା, ଆଉ ଅସୁବିଧା ତ ବହୁତ ହେବ। ରାତିରେ ମୁଁ ସକାଳୁ ଏଡ଼ିଟିଂ ହେରିକା କରେ, ପୁଣି ରାତିରେ କରିବାକୁ ପଡ଼ିବ, ମାନେ ବହୁତ ଏଇନା ହଇରାଣ ହେବି। ଆଉ କେମିତି କ'ଣ ମୋବାଇଲଟା ଠିକ୍ ହେଇଯାଉ ଆଉ ନୂଆ ମୋବାଇଲଟା ବି ପଳେଇ ଆସୁ। ଆଉ ଆଜିର ଦିନଟା ତ ଏମିତି କଟିଗଲା। ଆଉ ଏଇ ଯେଉଁ ଗୁରୁବାରଟା ଆସୁଛି ନା, ପୁରା ଭଲରେ ପୂଜା ଆଉ ଚିତା ହେରିକା ସବୁ ଯାହା ଯେମିତି କରିବି, ସେଇଟା ପୁରା କ୍ଲିଅର୍, ମାନେ ସବୁ ଆପଣମାନଙ୍କୁ ଦେଖେଇବି। ଏଇଟା ତ କିଛି ଏତେ ଦେଖେଇ ହେଲାନି। ଆଶା କରୁଛି ଯାହା ଯେମିତି ହେଇଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ।